ପରିଚୟ?
ମୁଁ ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛି। Lead district manager has been assigned to UCO Bank here. I am Nageswar Rao, chief manager.
ଆଜି ଯେଉଁ ଋଣ ସଂଯୋଗୀକରଣ ପଦକ୍ଷେପ ଉପରେ କ'ଣ କହିବେ ଆପଣ?
This is credit outreach program. ୟାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ କ୍ରେଡ଼ିଟ୍ ପାଉନାହାନ୍ତି, ଲୋନ୍ସ ପାଉନାହାନ୍ତି, ଏକ୍ସକ୍ଲୁଡ଼ ହେଇଯାଇଛନ୍ତି, ସେମାନଙ୍କୁ ଇନଭଲ୍ଭ କରିକି, ଇନକ୍ଲୁଡ଼ କରିକି ସେମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା। ଏଇଟା ମେନ୍ ଉଦ୍ଦେଶ୍ୟ। ଯେଉଁମାନେ ଏକ୍ସକ୍ଲୁଡ଼ ଅଛନ୍ତି, ସେମାନଙ୍କୁ ଡିଫରେଣ୍ଟ ସ୍କିମ୍ସ ଅଛି ଡିଫରେଣ୍ଟ ବ୍ୟାଙ୍କସର, ସମସ୍ତଙ୍କୁ ସମନ୍ୱୟ କରିକି ସେଇଟା ଦେବା। ଏଇଟା ଲୋନ୍ ଆକାରରେ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଲେ ସେମାନେ ଇକୋନୋମିକ୍ ଡେଭଲପମେଣ୍ଟ ହେବ, ଗ୍ରୋଥ୍ ହେବ ତାଙ୍କର। That is main ଉଦ୍ଦେଶ୍ୟ। ତା ସାଙ୍ଗରେ ଇଏ ଯେଉଁ ଲୋନ୍ ପ୍ରଡ଼କ୍ଟସ୍ ଅଛି, ଲୋନ୍ ପ୍ରଡ଼କ୍ଟସରେ ହେବ ଆପଣଙ୍କର MSME cover ହେବ, ଏଗ୍ରିକଲଚର କଭର ହେବ, SHG cover ହେବ, ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି like PMEGP, PM Svanidhi, Mudra, PMFME, Balaram scheme, ଏସବୁ ବି କଭର ହେବ। ଆଉ ସାଙ୍ଗରେ କଭରେଜରେ ଅଛି ଆପଣଙ୍କର ସୋସିଆଲ ସିକ୍ୟୁରିଟି ସ୍କିମ୍ସ ରହିଯାଇଛି ଆମର ଇନ୍ସୁରାନ୍ସ ମାଧ୍ୟମରେ PMJJBY and PMSBY, ଏ ଦୁଇଟାରେ ବି ସମସ୍ତଙ୍କୁ ବେନିଫିସିଆରିଜକୁ କଭରେଜ କରାହେଉଛି।
ଆଉ କ'ଣ ଡେଭଲପମେଣ୍ଟ ଉପରେ, ସୋସିଆଲ ସମାଜ ଉପରେ ଆପଣ କ'ଣ ବାର୍ତ୍ତା ଦେବେ?
ହଁ, ଏକ୍ଜାକ୍ଟଲି, ବହୁତ ଗୁଡ୍, ବଢ଼ିଆ। ଏବେ ବେସିକାଲି ଆମର ଲାଷ୍ଟ ଇୟର୍ରୁ ଆମେ କରୋନାରେ ଏଫେକ୍ଟ ହେଉଛୁ। ଏ କରୋନା ପ୍ୟାଣ୍ଡେମିକ୍ରେ ଇକୋନୋମି ବହୁତ ଡ୍ରାଷ୍ଟିକାଲି ଏଫେକ୍ଟ ହେଇଛି। Not only economy, economy ସାଙ୍ଗରେ ସମସ୍ତେ ମାଧ୍ୟମିକ ଲୋକମାନେ, କ୍ଷୁଦ୍ର ଲୋକମାନେ, ଏମାନଙ୍କର ବି ବ୍ୟବସାୟ ସବୁ ଠପ୍ ହେଇଯାଇଛି। ଏମାନଙ୍କ ପାଖରେ ପୁଞ୍ଜି ନାହିଁ, ଇକୋନୋମିକ୍ ଗ୍ରୋଥ୍ ନାହିଁ, ଆକ୍ଟିଭିଟି ପାଇଁ ବି ପୁଞ୍ଜି ନାହିଁ। ଏମାନଙ୍କୁ ରିଭାଇଭ୍ କରିବା ପାଇଁ, ଇକୋନୋମି ରିଭାଇଭ୍ କରିବା ପାଇଁ ଏ ମାଧ୍ୟମରେ ଏଇଟା ହେଲ୍ପ ହେବ ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଲେ। That is the main purpose.
Thank you.